ଭାବରେ ଏବଂ ବଲଟି ଫାଉଲ ହେଇଯାଇଛି ଏବଂ ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି। ସୁନ୍ଦର ଭାବରେ ଖେଳଟି ଜାରି ରହିଛି ଏବଂ ଭୁଲ ହେଇଯାଇଛି, ପାର୍ଶ୍ୱ ପରିବର୍ତ୍ତନ, ଜଗନ୍ନାଥ ପାଖକୁ ଚାଲି ଯାଇଛି ପାର୍ଶ୍ୱଟି। ଦେଖାଯାଉ, ସୁନ୍ଦର ସଟ୍ ସାମସନଙ୍କ ଦ୍ୱାରା ଏବଂ ଗୋଟିଏ ପଏଣ୍ଟ ମିଳିବାରେ ମିଳିଯାଇଛି ଜଗନ୍ନାଥ ଦଳକୁ। ଗୋଟିଏ ପଏଣ୍ଟ ସହିତ 12କୁ ପହଞ୍ଚିଛି ଜଗନ୍ନାଥ ଦଳ ଏବଂ ଜିଡ଼ିଙ୍ଗମାଲା ପଏଣ୍ଟ ହେଉଛି 14। ସୁନ୍ଦର ଭାବରେ ଜମ୍ପ କରିକି ଖେଳି ଦେଇଥିଲେ ଆନାକୋଣ୍ଡା। ଘନ ଘନ ଆକ୍ରମଣ କରିବାରେ ସକ୍ଷମ ହେଉଛନ୍ତି ଆନାକୋଣ୍ଡା ଏବଂ ପ୍ରଥମ ସେଟ୍ରେ ଆପଣମାନେ ଦେଖି ପାଇଥିବେ, ଆନାକୋଣ୍ଡା ଜମ୍ପ କରି ସିଙ୍ଗଲ ଷ୍ଟ୍ରୋକ୍ ମାରି ତାଙ୍କ ଦଳ ପାଇଁ ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ ହୋଇଥିଲେ। ଏପରି ଭାବରେ ତାଙ୍କର ଗେମ୍ ପାଇଁ ଖେଳିବାକୁ ଚେଷ୍ଟା କରୁଛନ୍ତି। ଏପରି ଭାବରେ କେବଳ 2 ପଏଣ୍ଟ ବ୍ୟବଧାନରେ ରହିଛନ୍ତି ଜଗନ୍ନାଥ ଦଳ ଏବଂ ସିଙ୍ଗଲ ଷ୍ଟ୍ରୋକ୍। ଭରତ ପାଖରେ ଯୋଉ ସିଙ୍ଗଲ ସଟ୍, ଡବଲ ଷ୍ଟ୍ରୋକ୍ ମାରିବା ପାଇଁ ସେ ଯୋଉ ଚାହୁଁଛନ୍ତି, ତାକୁ ମନା କରୁଛନ୍ତି। କାରଣ ସେ ପିଚଅପ୍ ମାରି ଦିଅନ୍ତି, ସେଥିପାଇଁ ତାକୁ ମନା କରୁଛନ୍ତି। ତାକୁ ଯଦି ମନା କରିବେନି, ନିଶ୍ଚିତ ଭାବରେ ବଡ଼ ବଡ଼ ସଟ୍ ତାଙ୍କେ ମାରନ୍ତି। କିନ୍ତୁ ଯେହେତୁ ତାଙ୍କ ପାଖରେ ଯୋଉ ଗେମ୍ ପ୍ଲାନ୍ଟା ରହିଛି, ସେ ଗେମ୍କୁ ସେମାନେ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି ଜଗନ୍ନାଥ ଦଳ। ତାଙ୍କେ ଜାଣନ୍ତି ତାଙ୍କ ପାଖରେ ବହୁତ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ରହିଛି ଏବଂ ସୁନ୍ଦର ଭାବରେ ମାରି ଦେଇଥିଲେ ସୁମିତ। ସୁନ୍ଦର ସଟ୍, ତାଙ୍କ ନେଟ୍ରେ ମଧ୍ୟ କାରନାମା କରୁଛନ୍ତି। ସରି, ସାମସନ ଓ ସାମସନ ମାରିଛନ୍ତି, କିନ୍ତୁ ନାଁଟା ସୁମିତ ହେଇଗଲା। ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ ଏବଂ 13 ପଏଣ୍ଟ। ଜଗନ୍ନାଥ 13, ଜିଡିଙ୍ଗମାଲା 14। ଦେଖାଯାଉ ଏସିୟ ତାଙ୍କେ କୋ ପ୍ରକାର ଭାବରେ ଖେଳି ତାଙ୍କ ଦଳକୁ ଏବଂ ସୁନ୍ଦର ଭାବରେ ଜମ୍ପ କରିଦେଇଛନ୍ତି ଏବଂ ଗୋଟିଏ ପଏଣ୍ଟ ହାସଲ କରିବା ସକ୍ଷମ। ବରାବର 14, ଜିଡିଙ୍ଗମାଲା 14, ଜଗରମା 14। ନିଶ୍ଚିତ ଭାବରେ ଜଗନ୍ନାଥ ଦଳ ତାଙ୍କ ଗେମ୍କୁ ଆସିବା ପାଇଁ ସକ୍ଷମ ହେଇଛି ସମ୍ପୂର୍ଣ୍ଣ ଭାବରେ ଏବଂ ସୁନ୍ଦର ଭାବରେ ଗେମ୍ କରିବା ଚେଷ୍ଟା କରିଥିଲେ। ସୁମିତ ଜମ୍ପ କରି ବଲଟିକୁ ରଖିଦେଇଥିଲେ। ସୁନ୍ଦର ଭାବରେ ତାଙ୍କ ଯୋଉ ସ୍କିଲ୍ ରହିଛି, ତାଙ୍କ ଯୋଉ ଗେମ୍ ପ୍ଲାନ୍ ରହିଛି, ତାଙ୍କ ଯୋଉ ଟ୍ୟାଲେଣ୍ଟ ରହିଛି, ସେ ଟ୍ୟାଲେଣ୍ଟକୁ ସେମାନେ ଏକ୍ସପ୍ରେସ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ଜଗନ୍ନାଥ 14, ଜିଡିଙ୍ଗମାଲା 14। ସର୍ଭିସ ଫ୍ରମ୍ ଜଗରମାହା। ସୁନ୍ଦର ଭାବରେ ଏସିୟ ଗେପ୍ କରି ଲାଇନ୍ ମାରି ତାଙ୍କ ଦଳକୁ ଆଗକୁ ନେଉଛନ୍ତି। ସୁନ୍ଦର ଭାବରେ ପ୍ରେସର ପକାଇବାରେ ସକ୍ଷମ ହେଉଛନ୍ତି ଏବଂ ନେଟ ରକ୍ଷକ ବିଫଳ ହେଉଛନ୍ତି। ପାର୍ଶ୍ୱ ପରିବର୍ତ୍ତନ ଘଟିଛି, ପାର୍ଶ୍ୱଟି ଚାଲିଯାଇଛି ଜିଡିଙ୍ଗମାଲା ପାଖକୁ। ଜିଡିଙ୍ଗମାଲା 14, ଜଗରମାହା 14।
ଜିଡିଙ୍ଗମାଲା ପାଖରେ ସାଇଡ୍ ରହିଛି। ସାମସନ ମଧ୍ୟ ସୁନ୍ଦର ଭାବରେ ତାଙ୍କର ଗେମ୍କୁ ଖେଳିବା ପାଇଁ ତାଙ୍କେ ଚେଷ୍ଟା କରୁଛନ୍ତି ଏବଂ ସେକେଣ୍ଡ ସେଟ୍ର 9 ମିନିଟ୍ ଶେଷ ହେଇଛି ଏବଂ 21 ମିନିଟ୍ ରହିଛି ନର୍ମାଲ ଗେମ୍ଟି ସରିବା ପାଇଁ। ସମୟ ସେମିତି ହିଁ ରହିଯାଇଛି। ଏବେ ମଧ୍ୟ କହିହେଉନି କୋଉ ଦଳ ଜିତିବ, କୋଉ ଦଳ ହାରିବ। ସୁନ୍ଦର ଭାବରେ ଦୁଇ ଦଳର ଖେଳାଳିମାନେ ତାଙ୍କର ଖେଳକୁ ଖେଳୁଛନ୍ତି, ପ୍ରଦର୍ଶନ କରୁଛନ୍ତି ଏବଂ ଦର୍ଶକମାନଙ୍କୁ ଉତ୍ସାହିତ କରୁଛନ୍ତି। ସୁନ୍ଦର ଭାବରେ ପୁନର୍ବାର ଗେପ୍ କରିବାକୁ ଚେଷ୍ଟା କରୁଥିଲେ ଏସିଓ, ନାମୀ ଦାମୀ ଖେଳାଳି ଜିଡିଙ୍ଗମାଲା ଦଳର, ଏବଂ ଚିରଞ୍ଜୀବ ମଧ୍ୟ ତାଙ୍କର ଗେମ୍ ଖେଳିବାକୁ ଚେଷ୍ଟା କରୁଛନ୍ତି ଏବଂ ବଲଟି ଆଉଟ୍ ହେଇଯାଇଛି। ପାର୍ଶ୍ୱ ପରିବର୍ତ୍ତନ, ଜଗରମା ପାଖକୁ ଚାଲିଯାଇଛି ପାର୍ଶ୍ୱଟି। ଜଗରମା 14, ଜିଡିଙ୍ଗମାଲା 14। ସୁନ୍ଦର ଭାବରେ ସୁମିତ ନେଟ୍ କାଟୁଛନ୍ତି ତାଙ୍କ ଦଳ ପାଇଁ ଏବଂ ମଝି ମଝିରେ ସୁନ୍ଦର ଭାବରେ ଗେପ୍ ପକେଇ ନିଜ ଦଳକୁ ପଏଣ୍ଟ ଦେବାରେ ସକ୍ଷମ। ସୁନ୍ଦର ସଟ୍ ଏବଂ ବଲଟି ଆଉଟ୍ ହେଇଯାଇଛି। ସିଙ୍ଗଲ ଷ୍ଟ୍ରୋକ୍ ମାରିଥିଲେ କିନ୍ତୁ ବଲଟି ଆଉଟ୍ ହେଇଯାଇଛି ଏବଂ ପାର୍ଶ୍ୱ ପରିବର୍ତ୍ତନ, ଜିଡିଙ୍ଗମାଲା 14। ସୁନ୍ଦର ସଟ୍ ଏବଂ ସୁନ୍ଦର ନେଟ୍ ମଧ୍ୟ କାଟି ଦେଇଛନ୍ତି ସାମସନ, ଯିଏକି ନାମୀଦାର player, double stroke, single stroke ମାରି ଦର୍ଶକମାନଙ୍କୁ ଉତ୍ସାହିତ କରୁଥିବା ପ୍ଲେୟର ସୁନ୍ଦର ଭାବରେ ଖେଳୁଛନ୍ତି ତାଙ୍କ ଦଳ ପାଇଁ। ଏବଂ ଆଉଟ୍ ହେଇଯାଇଛି ଏବଂ ଗୋଟିଏ ପଏଣ୍ଟ ହାସଲ କରିଛି ଜିଡିଙ୍ଗମାଲା ଦଳ। ଜିଡିଙ୍ଗମାଲା 15 ଏବଂ ବଡି ଭଲ ହେଇଯାଇଛି। ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱଟି ଚାଲିଯାଇଛି ଜଗରମା ପାଖକୁ। ସେ ଭୁଲର କନସିକ୍ୱେନ୍ସ ପାଇବେ ସେଭଳି ଭାବରେ ସୁନ୍ଦର ଭାବରେ ରେଫରିଙ୍କର ନିଷ୍ପତ୍ତି ଥିଲା। ଜିଡିଙ୍ଗମାଲା 15, ଜଗରମା 14 କେବଳ ଏବଂ ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି। ଏପରି ଯଦି ଖେଳିବେ ନିଶ୍ଚିତ ଭାବରେ ତାଙ୍କ ଦଳକୁ ଜିତିବା ପାଇଁ ମହଙ୍ଗା ପଡ଼ିବ। ସର୍ଟ ଜମ୍ପ କରି ଖେଳି ଦେଇଥିଲେ ଆନାକୋଣ୍ଡା, ଯିଏକି ଲମ୍ବା ଚଉଡ଼ା 13,300 ମଧ୍ୟରେ ସେ ଗୋଟେ ଲମ୍ବା ଚଉଡ଼ା, 7 ଫୁଟ ଡେଙ୍ଗା। ଦେଖାଯାଉ ଆଜିର ଖେଳରେ କୋଉ ପ୍ରକାର ଭାବରେ ଖେଳି ନିଜ ଦଳକୁ ଜିତେଇବାରେ ସକ୍ଷମ ଅଛନ୍ତି ଆମର ଆନାକୋଣ୍ଡା। ବଲଟି ଆଉଟ୍ ହେଇଯାଇଛି, ପାର୍ଶ୍ୱ ପରିବର୍ତ୍ତନ ଏବଂ ପୁନର୍ବାର ଏବଂ ଦର୍ଶକମାନେ ସମ୍ପୂର୍ଣ୍ଣ ଭାବରେ ମଜା ଉଠାଉଛନ୍ତି ଏବଂ ଦର୍ଶକମାନଙ୍କୁ, ଖେଳାଳିମାନଙ୍କୁ ପୁରା ଉତ୍ସାହ କରୁଛନ୍ତି ଏବଂ ସୁନ୍ଦର ଭାବରେ ସିଙ୍ଗଲ ଷ୍ଟ୍ରୋକ୍ ମାରିବାକୁ ଚେଷ୍ଟା କରୁଥିଲେ ଏବଂ ବିଫଳ ହୋଇଛନ୍ତି ଏବଂ ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱରେ ଚାଲିଯାଇଛି ଜଗରମା ପାଖକୁ। ଜଗରମା 14, ଜିଡିଙ୍ଗମାଲା 15।
ନିପୁଲର ଏଇଟା।